ଫେବୃଆରୀ 19ରେ ପଦ୍ମପୁର ଆସିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହି ଚର୍ଚ୍ଚା ଉପରେ ଏକ ପ୍ରେସମିଟ୍ କରି ମୋହର ମାରିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁରସ୍ଥିତ ନିଜ ପାର୍ଟି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ପାଇକମାଲ ପିଏଚ୍ସିକୁ ସିଏଚ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରି ଏହି ପ୍ରକ୍ରିୟାକୁ ଆରମ୍ଭ କରିଥିବାରୁ ଦିବଂଗତ ବିଧାୟକ ନବକିଶୋର ଦାସଙ୍କୁ ଧନ୍ୟବାଦ ଦେବା ସହ ଆସନ୍ତା 19 ତାରିଖରେ ବହୁ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ ସହ ନୂତନ ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀ ପଦ୍ମପୁର ଆସୁଛନ୍ତି ବୋଲି ପଦ୍ମପୁର ବିଧାୟିକା ସୂଚନା ଦେଇଥିବା ବେଳେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଧ ଓ ପାଇକମାଲ ଏହି ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ବୋଲି ଏକ ପ୍ରେସମିଟ୍ କରି ଜଣାଇଛନ୍ତି ବିଧାୟିକା ବର୍ଷା ସିଂ ବରିହା।
କେନ୍ ବିଷୟରେ?
ଆମର୍ ସେ ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ପାଇକମାଲର ଯେନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେନ୍ ଉନ୍ନତି କଲେ, ହେଥିର୍ଲାଗି ତାଙ୍କୁ ଆମର୍ ତରଫରୁ, ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର୍ ପାଇକମାଲବାସୀଙ୍କର ବହୁତ ପୁରୁଣା ଗୋଟେ ଦାବିଟେ ଥିଲା। ଆଉ ଆମ ସ୍ୱର୍ଗତ ଆମର୍ ମାନ୍ୟବର ନବ ଦାସ ସେ ଯେତେବେଲେ ଆମର୍ ବାଇ ଇଲେକ୍ସନରେ ଆସିଥିଲେ, ଆମେ ଏଇ ଦାବିଟା ତାଙ୍କ ସାମ୍ନାରେ ରଖି ବି ଥିଲୁ। ଆଉ ଏଇଟା ତାଙ୍କର ପ୍ରଚେଷ୍ଟାରେ ବି ହେଇପାରିଛେ। ଆଉ ଏବେ ଯେନ୍ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଆମ ନିରଞ୍ଜନ ପୂଜାରୀ ଆଜ୍ଞା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର୍ ପାଇକମାଲର ଆମର୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଇପାରିଛେ। ତ ପ୍ରକୃତି ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଆମର ଅଞ୍ଚଳବାସୀ ତରଫରୁ, ମୋର୍ ତରଫରୁ, ଆମର ସମସ୍ତଙ୍କର ତରଫରୁ।
19 ତାରିଖ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, କାଣା କାର୍ଯ୍ୟକ୍ରମ ରହିଛି, କାଣା ସବୁ ସେ ବିଷୟରେ?
ଏବେ ତ ସେ ଆସିବେ 19 ତାରିଖ, ଏଇଟା ଆମକେ ଡିଟେଲ୍ କହିଛନ୍। ଆଉ ବିଭିନ୍ନ ପ୍ରକାର ଯେନ୍ କେତେଟା ସେ ବି ଆମର୍ ନୂଆ ନୂଆ ଜିନିଷ୍ ନେଇକିନା ଆସିବେ ଆମର୍ ଅଞ୍ଚଳ ଲାଗି, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେନ୍ଟା ହେବା ଆମର, ସେଟା ଉଦ୍ଘାଟନ ବି କରିବେ ଆଉ କେତେଟା ନୂଆ ନୂଆ ପ୍ରୋଜେକ୍ଟ ସେ କହିବେ ବି।
ପଦ୍ମପୁର ଜିଲ୍ଲା ନେଇକରି କିଛି ସୂଚନା ଅଛି?
ସେଟା ସେ ଆସିକିନା ନିଜେ ଘୋଷଣା କରିବେ ଇନୁ।
ଆଚ୍ଛା, ଘୋଷଣା କରିବେ ନା କାଣା କନଫର୍ମ କେ ଘୋଷଣା କରବା?
ସେ ସେଟା ନିଜେ କହିବେ, ଆପଣଙ୍କ ତାଙ୍କର ମୁହଁରୁ ଶୁଣିବେ ସେ ଜିନିଷଟା। ସେ ତ କଥା କମ କାମ ବିଷୟରେ ବିଶ୍ୱାସ କରସନ୍ ନା।
କେନ୍ ଜାଗାରେ ପ୍ରୋଗ୍ରାମଟା ହେବ, କେତେ ଲୋକ ହେବେ ବେଶୀ?
ଆମର ତିନି ଜାଗାରେ ପ୍ରୋଗ୍ରାମ ହେବା, ଝାରବନ୍ଧ, ପାଇକମାଲ ଆଉ ପଦମପୁରରେ, ତିନି ଜାଗାରେ ହେବା ସେ।
ଲୋକ ସମାବେଶ କେତେ ହେବେ କାଣା?
ସେଇଟା ଆମ ଇଲେକ୍ସନ୍ ଟାଇମ୍ରେ ଯେତିକି ଲୋକ ଆସିଥିଲେ ସେତେ ଏକା ଆମେ ଆନମୁ ସବୁ, ସେତେ ସବୁ ଆସିବେ। ମୁଖ୍ୟମନ୍ତ୍ରୀ ଆସୁଛନ୍ ମାନେ ସବୁ ଲୋକ ଆପେ ଆପେ ନିଜେ ନିଜେ ଆସିଯାଏସନ୍।
ବାଇ ଇଲେକ୍ସନ ଟାଇମରେ ଯେନ୍ ପିଏଚସି କେ ସିଏଚସି ଘୋଷଣା କରବାର ଲାଗି ଲୋକଙ୍କର ଦାବି ଥିଲା, ସେଟା ତ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଲେ। ଜିଲ୍ଲା ଦାବି ବି ଦୀର୍ଘ ଦିନର ଦାବି ହେ, ତ ସେ ସେନୁ ଡିକ୍ଲେୟାର କରିକି ଇନ କାଣା ଗୋଟେ ଇଏ ଗୋଟେ ସରପ୍ରାଇଜ ଦେବା ତାଙ୍କର ଗସ୍ତଟାକେ?
ସେ ଯେନ୍ଟା ପ୍ରତିଶ୍ରୁତି ଦେସନ୍, ସେ ନିଜେ ବି ସେ ଜିନିଷଟା ରଖସନ୍, ଆପଣମାନେ ବି ଜାନିଛନ୍। ତ ସେ କହିଥିଲେ 2023 ସୁଦ୍ଧା ଆମର୍ ପଦମପୁର ଜିଲ୍ଲା ହେଇଯିବା କହିକିନା। ମୁଇଁ ବି ଜାଣିଛେ ସେ ନିଜର ପ୍ରତିଶ୍ରୁତି ରଖବେ। ଆଉ ଏବେ ଆପଣମାନେ ବି ଜାଣିଥିବେ, ଜିଲ୍ଲା ଦାବିର ସେଟା ଯେନ୍ କାର୍ଯ୍ୟକାରୀଟା ସେ ବହୁତ ତ୍ୱରାନ୍ୱିତ ହଉଛେ ଆଉ କମିଟି ବି ଗଠନ ହେଇ ସାରିଲାନ। ତ ସେ ବହୁତ ଜଲ୍ଦି ହେବା, 2023 ଭିତରେ ଏକା ଜିଲ୍ଲା ଆମର ହେଇଯିବା ପଦମପୁର।
ଅନେକ ଦିନ ହେଲା ଚାଷୀମାନେ ଆନ୍ଦୋଳନରେ ବସିଛନ୍, ଏବେ ବି ତାଙ୍କ ଟେଣ୍ଟ ଲାଗିଛି। 100 ଦିନ ଉପରେ ଚାଷୀମାନେ ଆନ୍ଦୋଳନରେ ବସିଲେନ, ତାଙ୍କର ଲାଗି କାଣା ସ୍ୱତନ୍ତ୍ର ଘୋଷଣା କାଣା ଅଛି କିଛି?
ସେଟା ଆମ ଆସିବେ, ସେ ନିଜେ ଏକା ଘୋଷଣା କରିବେ ଏଇଟା ମାନେ ସବୁ।
ପଦ୍ମପୁରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।